ଜୟ ଜଗନ୍ନାଥ। ସମଗ୍ର ଦର୍ଶକଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି ଆନ୍ତର୍ଜାତୀୟ ତାରିଖ ରେଖା ବା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବିଷୟରେ, ଯାହାର ଦ୍ରାଘିମା ହେଉଛି 180 ଡିଗ୍ରୀ, ଯେଉଁଠୁକୁ କି ଦିନ ଓ ତାରିଖର ପରିବର୍ତ୍ତନ ହୋଇଥାଏ। ଦେଖନ୍ତୁ, ଗୋଟେ ଜାଗା ଅଛି ସାମୋଆ, ଆଉ ଗୋଟେ ଜାଗା ଅଛି ଆମେରିକାନ ସାମୋଆ। ଏଇଟା ମନ ଦେଇକି ଶୁଣନ୍ତୁ। ସାମୋଆରୁ ଆମେରିକାନ ସାମୋଆ ଯିବାକୁ ଏରୋପ୍ଲେନରେ ମାତ୍ର 40 ମିନିଟ୍ ସମୟ ଲାଗେ। କିନ୍ତୁ ଯେତେବେଳେ ଆପଣ ସାମୋଆରୁ ଆମେରିକାନ ସାମୋଆରେ ଯାଇକି ପହଞ୍ଚିବେ, ଆପଣ ଗୋଟେ ଦିନ ପଛକୁ ପଳେଇଥିବେ। ତା ମାନେ କ'ଣ? ଯଦି ଆମେ ସାମୋଆରେ ଗୁରୁବାର ଦିନ ବାହାରିବା, ଆମେରିକାନ ସାମୋଆରେ ଆମେ ପହଞ୍ଚିବା ବୁଧବାର ଦିନ, ଗୋଟେ ଦିନ ପଛକୁ ପଳେଇବା, ଯଦିଓ ତାଙ୍କ ଭିତରେ ଦୂରତା ବହୁତ କମ୍। ଲାଷ୍ଟରେ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ବୁଝେଇବି। ସିଡନୀ ଅଷ୍ଟ୍ରେଲିଆରେ ଯେଉଁ ବୁଧବାର ଦିନ ରାତି 10ଟା ହେଇଥିଲେ, କ'ଣ ପାଇଁ ଲସ୍ ଆଞ୍ଜେଲସ୍ ଆମେରିକାରେ ମଙ୍ଗଳବାର ସନ୍ଧ୍ୟା 4ଟା ହେଇଥିବ? ଦେଖନ୍ତୁ, ମଙ୍ଗଳବାର ଲେଖା ହେଇଛି, ଗୋଟେ ଦିନ ପଛକୁ ପଳେଇଛି। ତା ବିଷୟରେ ମଧ୍ୟ ଆଜିକା କ୍ଲାସ୍ରେ ମୁଁ ବୁଝେଇବି। ଦେଖନ୍ତୁ, 0 ଡିଗ୍ରୀ ଦ୍ରାଘିମା, ଆପଣଙ୍କୁ ମୁଁ ପୂର୍ବ କ୍ଲାସ୍ରେ ଦ୍ରାଘିମା ବିଷୟରେ, ପ୍ରାଇମ୍ ମେରିଡ଼ିଆନ୍ ବିଷୟରେ ବହୁତ ଭଲ କି ବୁଝେଇ ଦେଇଛି। ଦେଖନ୍ତୁ, ପୃଥିବୀଟା, ଏଇଟା ହେଉଛି ପୃଥିବୀ। ଏଟାକୁ ମୁଁ ନର୍ଥ ପୋଲରୁ ଦେଖୁଛି। କେଉଁଠି ଦେଖୁଛି ମୁଁ ଏଟାକୁ? ନର୍ଥ ପୋଲରୁ ପୃଥିବୀକୁ ଦେଖୁଛି, ଉତ୍ତର ମେରୁରୁ। ଦେଖନ୍ତୁ, ଉତ୍ତର ମେରୁରୁ ମୁଁ ପୃଥିବୀକୁ ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି 0 ଡିଗ୍ରୀ ଦ୍ରାଘିମା ଲାଇନ୍। ଏଇଟା ହେଉଛି 0 ଡିଗ୍ରୀ ଦ୍ରାଘିମା ରେଖା। ମୁଁ ଦେଖେଇ ଦେଉଛି କେଉଁଟା 0 ଡିଗ୍ରୀ ଦ୍ରାଘିମା ରେଖା। ଦେଖନ୍ତୁ, ଏଇଟା ହେଉଛି 0 ଡିଗ୍ରୀ ଦ୍ରାଘିମା ରେଖା। ଇଏ ଗ୍ରୀନୱିଚ୍ ଲଣ୍ଡନ ଦେଇକି ଯାଇଛି, ତେଣୁକରି ୟାର ସମୟକୁ କୁହାଯାଏ GMT, Greenwich mean time ବା କୋଅର୍ଡିନେଟେଡ୍ ୟୁନିଭର୍ସାଲ ଟାଇମ୍। ଠିକ୍ ଅଛି। ଏଇଟା ହେଉଛି 0 ଡିଗ୍ରୀ ଦ୍ରାଘିମା ଲାଇନ୍। ଏଇପଟରେ ଗଲେ ଆପଣ ପୂର୍ବ ଆଡ଼କୁ ଯିବେ, ଏଇପଟରେ ଗଲେ ପଶ୍ଚିମ ଆଡ଼କୁ ଯିବେ। ଦେଖନ୍ତୁ, ପୂର୍ବ ଆଡ଼କୁ ଆମେ 15 ଡିଗ୍ରୀ ଗଲୁ, ଦ୍ରାଘିମା କ'ଣ ହେଇଗଲା? 15 ଡିଗ୍ରୀ ଇଷ୍ଟ। ପୂର୍ବ ଆଡ଼କୁ ଆମେ ମୋଡ଼ିଲେ 75 ଡିଗ୍ରୀ ପୂର୍ବ ଆଡ଼କୁ, ତ ଦ୍ରାଘିମା କ'ଣ ହେଇଯିବ? 75 ଡିଗ୍ରୀ ଇଷ୍ଟ। ସେଭଳିଆ 90 ଡିଗ୍ରୀ ବୁଲିଲେ ଦ୍ରାଘିମା ହେଇଯିବ ଏଠି 90 ଡିଗ୍ରୀ ଇଷ୍ଟ। ସେଭଳିଆ ଆପଣ 180 ଡିଗ୍ରୀ ପୂର୍ବ ଆଡ଼କୁ ବୁଲିପାରିବେ। ସେଇଭଳିଆ ଯେତେବେଳେ ଆପଣ ପଶ୍ଚିମ ଆଡ଼କୁ ବୁଲିବେ, 15 ଡିଗ୍ରୀ ୱେଷ୍ଟ ବୁଲିଲେ, 15 ଡିଗ୍ରୀ ଏଇପଟେ ବୁଲିଲେ, ଦେଖନ୍ତୁ, 15 ଡିଗ୍ରୀ ଏଇପଟେ ବୁଲିଲେ ଏଇଠି ସବୁ ସ୍ଥାନର ଦ୍ରାଘିମା ହେଇଯିବ 15 ଡିଗ୍ରୀ ୱେଷ୍ଟ। ଠିକ୍ ସେଭଳି ଆପଣ 90 ଡିଗ୍ରୀ ବୁଲିଗଲେ ପ୍ରାଇମ୍ ମେରିଡ଼ିଆନରୁ, ମାନେ 0 ଡିଗ୍ରୀ ଦ୍ରାଘିମାର, ଏଇଠି ସବୁ ସ୍ଥାନର କ'ଣ ହେଇଯିବ ଦ୍ରାଘିମା? 90 ଡିଗ୍ରୀ ୱେଷ୍ଟ। ସେମିତି ଆପଣ 150 ଡିଗ୍ରୀ ବୁଲିଗଲେ ଏଇଠୁ, କୁହନ୍ତୁ, 0 ଡିଗ୍ରୀ ଦ୍ରାଘିମାରୁ, ଏଇଠି ଯେତିକି ସ୍ଥାନ ଅଛି ସବୁର ଦ୍ରାଘିମା ହେଇଯିବ 150 ଡିଗ୍ରୀ ୱେଷ୍ଟ। ତାମାନେ ଏଇଠୁ ଆପଣ 180 ଡିଗ୍ରୀ ବୁଲିପାରିବେ ପୂର୍ବ ଆଡ଼କୁ, ଆଉ ପଶ୍ଚିମ ଆଡ଼କୁ ମଧ୍ୟ 180 ଡିଗ୍ରୀ ବୁଲିପାରିବେ। ଏଇଭଳିଆ ତ 0 ଡିଗ୍ରୀ ଦ୍ରାଘିମା ଲାଇନ୍କୁ କହନ୍ତି ପ୍ରାଇମ୍ ମେରିଡ଼ିଆନ୍। ଆଉ 180 ଡିଗ୍ରୀ ଯେଉଁ ଦ୍ରାଘିମା ଲାଇନ୍ଟି ରହିଛି, ଯେଉଁ ଦ୍ରାଘିମା ରେଖାଟି ରହିଛି, ଦେଖନ୍ତୁ, 180 ଡିଗ୍ରୀ ଦ୍ରାଘିମା ରେଖା, ୟାକୁ କହନ୍ତି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ୟାକୁ କ'ଣ କୁହାଯାଏ? International date line. ପୃଥିବୀକୁ ପ୍ରତ୍ୟେକ 15 ଡିଗ୍ରୀ ବୁଲିବାକୁ ଲାଗେ ଗୋଟେ ଘଣ୍ଟା। ଯଦି ଆପଣଙ୍କୁ ପୂର୍ବ ଆଡ଼କୁ ଯାଉଛନ୍ତି, ସମୟଟା ବଢ଼ି ବଢ଼ି ଯିବ, ଆଉ ଯଦି ପଶ୍ଚିମ ଆଡ଼କୁ ଯାଉଛନ୍ତି, ସମୟଟା କମି କମି ଯିବ ପ୍ରାଇମ୍ ମେରିଡ଼ିଆନରୁ, ମାନେ 0 ଡିଗ୍ରୀ ଦ୍ରାଘିମାରୁ। ଦେଖନ୍ତୁ, ମୁଁ ଗୋଟେ ଘଡ଼ିଟେ ବନେଇଛି। ଦେଖନ୍ତୁ, ଘଡ଼ି ତା ପୂର୍ବରୁ ଗୋଟେ ଜିନିଷ ବୁଝିବାକୁ ଚାହେଁ, ଆମେ କେମିତି ପୃଥିବୀ ଉପରେ ଠିଆ ହେଇକି ଜାଣିବା କେଉଁ ପଟଟା ହେଉଛି ପୂର୍ବ ଆଉ କେଉଁ ପଟଟା ହେଉଛି ପଶ୍ଚିମ। ଦେଖନ୍ତୁ, ଗୋଟେ ଲୋକଟେ ଯେତେବେଳେ ଏଇଭଳିଆ ଠିଆ ହେଇଛି, ଦେଖନ୍ତୁ, ଏଇ ଜାଗାରେ ପୃଥିବୀ ଆଡ଼କୁ ମୁହେଇକି, ତାର ଡାହାଣ ହାତ ଯେଉଁ ପଟେ ଯାଇଛି ସେଇଟା ହେଇଯିବ ଇଷ୍ଟ, ପୂର୍ବ ଦିଗ, ଆଉ ତାର ବାମ ହାତ ଯେପଟେ ଯାଇଛି ସେଇଟା ହେଉଛି ପଶ୍ଚିମ ଦିଗ। ଦେଖନ୍ତୁ, ଏବେ ଲୋକଟା ଏଇଠି ଠିଆ ହେଲା, ତାର ଡାହାଣ ହାତଟା ଯେଉଁ ପଟେ ଗଲା ସେଇଟା ହେବ ପୂର୍ବ ଦିଗ, ତାର ବାମ ହାତଟା ଯେଉଁ ପଟେ ଯିବ ସେଇଟା ହେଉଛି ପଶ୍ଚିମ ଦିଗ। ଦେଖନ୍ତୁ, ଏବେ ଲୋକଟା ଏଇପଟେ ଠିଆ ହେଲା। ଦେଖନ୍ତୁ, ଲୋକଟା ଏଇଠି ଠିଆ ହେଲା ପୃଥିବୀକୁ ମୁହଁ କରିକି, ତାର ଡାହାଣ ହାତଟା ଯେଉଁ ପଟେ ଯିବ ସେଇଟା ହେଉଛି ପୂର୍ବ ଦିଗ, ଆଉ ତାର ବାମ ହାତଟା ଯେଉଁ ପଟେ ଯିବ ସେଇଟା ହେଉଛି ପଶ୍ଚିମ ଦିଗ। ଦେଖନ୍ତୁ, ଲୋକଟା ଏବେ ପୃଥିବୀ ଆଡ଼ୁ ମୁହଁ କରିକି ଠିଆ ହେଇଛି, ତାର ଡାହାଣ ହାତ ବା ରାଇଟ୍ ହ୍ୟାଣ୍ଡ ଯେଉଁ ପଟକୁ ଗଲା ସେଇଟା ହେଉଛି ପୂର୍ବ ଦିଗ, ତାର ଲେଫ୍ଟ ହ୍ୟାଣ୍ଡ ବା ବାମ ହାତ ଯେଉଁ ପଟେ ଗଲା ସେଇଟା ହେଉଛି ପଶ୍ଚିମ ଦିଗ। ଏମିତି ପୃଥିବୀ ପୃଷ୍ଠ ଉପରେ ଠିଆ ହେଇକି କେଉଁ ପଟଟା ପୂର୍ବ, କେଉଁ ପଟଟା ପଶ୍ଚିମ ଜାଣିପାରେ। ଯେମିତି ଏଇ ଲୋକଟା ଏପଟେ ଠିଆ ହେଇଛି, ତାର ଡାହାଣ ହାତ ମାନେ ରାଇଟ୍ ହ୍ୟାଣ୍ଡ ଯେଉଁ ପଟରେ ଗଲା ସେଇଟା ହେଉଛି ପୂର୍ବ ଦିଗ, ଆଉ ତାର ଲେଫ୍ଟ ହ୍ୟାଣ୍ଡ ଯେଉଁ ପଟରେ ଗଲା ସେଇଟା ହେଉଛି ପଶ୍ଚିମ ଦିଗ। ଏଇଟା ଆପଣମାନେ ବୁଝିପାରିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବୁଝିବା ପାଇଁ ମୁଁ କହିଦେଲି। ଦେଖନ୍ତୁ, ଏବେ ମନେ କରାଯାଉ ଗୋଟେ ସ୍ଥିତି। ଦେଖନ୍ତୁ, ପୃଥିବୀକୁ ପ୍ରତ୍ୟେକ ଘଣ୍ଟା ବୁଲିବାକୁ, ପ୍ରତ୍ୟେକ 15 ଡିଗ୍ରୀ ବୁଲିବାକୁ ଲାଗେ ଗୋଟେ ଘଣ୍ଟା। ଦେଖନ୍ତୁ, ଯଦି ପ୍ରାଇମ୍ ମେରିଡ଼ିଆନ୍ ମାନେ 0 ଡିଗ୍ରୀ ଦ୍ରାଘିମା, ଦେଖନ୍ତୁ, ସମୟ ହେଉଛି ଅପରାହ୍ନ 12ଟା, 15 ଡିଗ୍ରୀ ଇଷ୍ଟ ଦ୍ରାଘିମା, ପୃଥିବୀକୁ ବୁଲିବାକୁ ଲାଗିବ ଗୋଟେ ଘଣ୍ଟା। ପୂର୍ବ ଆଡ଼କୁ ଗଲେ ଗୋଟେ ଘଣ୍ଟା ବଢ଼ି ବଢ଼ି ଯିବ ପ୍ରତ୍ୟେକ 15 ଡିଗ୍ରୀରେ, ଆଉ ପଶ୍ଚିମ ଆଡ଼କୁ ଗଲେ ପ୍ରତ୍ୟେକ 15 ଡିଗ୍ରୀରେ ଗୋଟେ ଗୋଟେ ଘଣ୍ଟା କମି କମି ଯିବ। ଠିକ୍ ଦେଖନ୍ତୁ, 15 ଡିଗ୍ରୀ ଇଷ୍ଟ ଦ୍ରାଘିମାରେ ଗୋଟେ ଘଣ୍ଟା ବଢ଼ିଗଲା। ପ୍ରାଇମ୍ ମେରିଡ଼ିଆନରେ ସମୟ ହେଉଛି ଅପରାହ୍ନ 12ଟା, ଏଠି ଅପରାହ୍ନ 1 ହେଇଗଲା। 30 ଡିଗ୍ରୀ ଦ୍ରାଘିମାରେ ଆଉ ଘଣ୍ଟାଟେ ବଢ଼ିଯିବ, 2ଟା ବାଜିଲା। ଏମିତିକି ଯାଇକି ଆମେ ପଛକୁ ଫେରିପାରିବା, 180 ଡିଗ୍ରୀ ଯାଏଁ ସମୟ ଜାଣିପାରିବା। ଆଉ ପଶ୍ଚିମ ଆଡ଼କୁ ଗଲେ ପ୍ରତ୍ୟେକ 15 ଡିଗ୍ରୀ ବୁଲିଲେ ଗୋଟେ ଗୋଟେ ଘଣ୍ଟା କମି କମିଯିବ। ଯେମିତି 15 ଡିଗ୍ରୀ ୱେଷ୍ଟ ଦ୍ରାଘିମାରେ ପ୍ରାଇମ୍ ମେରିଡ଼ିଆନ୍ ବା 0 ଡିଗ୍ରୀ ଦ୍ରାଘିମାରେ ଯେତିକି ସମୟ ଅଛି, ତାଠୁ ଗୋଟେ ଘଣ୍ଟା ପଛକୁ ପଳେଇବ। ଯଦି ଏଠି ଅପରାହ୍ନ 12ଟା ବାଜିଛି, ଏଠି ଦିନ 11ଟା ବାଜିଥିବ। ସେମିତି ଆପଣ ପଛକୁ ପଛକୁ ଯାଆନ୍ତୁ, ପ୍ରତ୍ୟେକ 15 ଡିଗ୍ରୀରେ ଗୋଟେ ଗୋଟେ ଘଣ୍ଟା କମି କମି ଯିବ। ଠିକ୍ ଅଛି, ଏଇଟା ଆପଣମାନେ ବୁଝିଗଲେ। ଏଇଟା ମୁଁ ବୁଝେଇ ଦେଇଛି ମୋର ପୂର୍ବ କ୍ଲାସ୍ରେ, ଯେଉଁ ସମୟରେ ମୁଁ ଯେଉଁଠି ମୁଁ ବୁଝେଇଥିଲି ଭିନ୍ନ ଭିନ୍ନ ସ୍ଥାନର ସମୟ କାହିଁକି ଅଲଗା। ୟାର ପୂର୍ବ କ୍ଲାସ୍ରେ ଭିଡ଼ିଓରେ ମୁଁ ଏଟାକୁ ବତେଇ ଦେଇଛି, ସେଇଟା ଭଲକି ଦେଖିଦିଅନ୍ତୁ, ବୁଝିଯିବେ। ଦେଖନ୍ତୁ, ଏବେ ଗୋଟେ ସ୍ଥିତି ଦେଖନ୍ତୁ। ଗୋଟେ ସ୍ଥିତି କ'ଣ? ଗୋଟେ ସ୍ଥିତି ବିଷୟରେ ଜାଣନ୍ତୁ। ପୃଥିବୀ ତ ନିଜର ଅକ୍ଷ ଚାରିପଟରେ ବୁଲୁଛି। ବୁଲିବା ସମୟରେ ମନେ କରାଯାଉ 0 ଡିଗ୍ରୀ ଦ୍ରାଘିମାଟି ଅଛି ରାତି 12ଟାରେ, ଆଉ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଯେଉଁଟା 180 ଡିଗ୍ରୀ ଦ୍ରାଘିମା, ସେଇଟା ଅଛି ରାତି 12ଟାରେ। ଏଇଟା ମନେ ରଖିଥାନ୍ତୁ। 0 ଡିଗ୍ରୀ ଦ୍ରାଘିମାଟା ହେଉଛି ଅପରାହ୍ନ 12ଟାରେ, 180 ଡିଗ୍ରୀ ଦ୍ରାଘିମା ହେଉଛି ରାତି 12ଟାରେ। ବାକି ସବୁ ଦ୍ରାଘିମାରେ କ'ଣ କ'ଣ ସମୟ ହେବ? ପ୍ରତ୍ୟେକ 15 ଡିଗ୍ରୀରେ ଗୋଟେ ଗୋଟେ ଘଣ୍ଟା ବଢ଼ି ବଢ଼ିଯିବ ଇଷ୍ଟ ଆଡ଼କୁ, ଆଉ ୱେଷ୍ଟ ଆଡ଼କୁ ପ୍ରତ୍ୟେକ 15 ଡିଗ୍ରୀ ଆପଣ ପଛକୁ ପଛକୁ ଗଲେ ଗୋଟେ ଗୋଟେ ଘଣ୍ଟା କମି କମି ଯିବ। ମୁଁ ଘଡ଼ି ମନେ ଦେଇଛି, ଆପଣ ଦେଖନ୍ତୁ, ବୁଝିଯିବେ। ଏବେ ମନ ଦେଇକି ଶୁଣନ୍ତୁ। ଯେଉଁ ସମୟରେ ପ୍ରାଇମ୍ ମେରିଡ଼ିଆନ୍ ବା 0 ଡିଗ୍ରୀ ଦ୍ରାଘିମାଟା ଅଛି ଅପରାହ୍ନ 12ଟାରେ ଆଉ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଅଛି ରାତି 12ଟାରେ, ମନେ କରାଯାଉ ସେଇ ଦିନଟି ହେଉଛି 23 ଅଗଷ୍ଟ 2026। ମନ ଦେଇକି ଦେଖନ୍ତୁ, 23 ଅଗଷ୍ଟ 2026 ସଣ୍ଡେ। କ'ଣ କହିଲି ମୁଁ? ସଣ୍ଡେ, ରବିବାର। ଠିକ୍ ଅଛି। ଏବେ ପୃଥିବୀର ସବୁ ସ୍ଥାନରେ 23 ଅଗଷ୍ଟ ହେଇଛି ଆଉ ସଣ୍ଡେ ହେଇଛି। କେଉଁ ସମୟରେ? ଯେଉଁ ସମୟରେ ପ୍ରାଇମ୍ ମେରିଡ଼ିଆନ୍ ଅଛି ଅପରାହ୍ନ 12ଟାରେ 0 ଡିଗ୍ରୀ ଦ୍ରାଘିମା, ଆଉ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଅଛି ରାତି 12ଟାରେ। ବାକି କେଉଁ କେଉଁ ସ୍ଥାନରେ କ'ଣ କ'ଣ ସମୟ ହେଇଥିବ ଦେଖିଦିଅନ୍ତୁ। ମୁଁ ଟିକେ ଲେଖିଦେଇଛି କେଉଁ କେଉଁ ଦ୍ରାଘିମାରେ କ'ଣ କ'ଣ ସମୟ ହେଇଛି। ଏବେ ମନେ କରାଯାଉ ପୃଥିବୀ ତ ବୁଲୁଛି ନିଜର ଅକ୍ଷ ଚାରିପଟରେ। ଚାଲନ୍ତୁ, ପୃଥିବୀକୁ ଆମେ ଏବେ ବୁଲେଇବା। ପୃଥିବୀକୁ ମୁଁ ବୁଲେଇଲି, ଦେଖନ୍ତୁ, ପୃଥିବୀକୁ ମୁଁ ବୁଲେଇଲି, ପୃଥିବୀ ବୁଲିଲା। ମନେ କରାଯାଉ ପୃଥିବୀ ବୁଲିକି ଏଇ ସ୍ଥାନରେ ଆସିକି ପହଞ୍ଚି। ମନ ଦେଇକି ଦେଖୁଥାନ୍ତୁ, ମନ ଦେଇକି ଦେଖନ୍ତୁ। ଆଚ୍ଛା, ଏବେ ମନ ଦେଇକି ଶୁଣିବେ ପୁରା ଏଇଟାକୁ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ବତାଉଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ, 180 ଡିଗ୍ରୀ ଦ୍ରାଘିମାଟି ପ୍ରଥମେ ଏଇଠି ଥିଲା ରାତି 12ଟାରେ। ଏବେ 180 ଡିଗ୍ରୀ ଦ୍ରାଘିମା ଏଇଠାକୁ ପଳେଇ ଆସିଲା। ତାମାନେ 180 ଡିଗ୍ରୀ ଦ୍ରାଘିମା ରାତି 12ଟାରୁ ଏବେ ସେ 45 ଡିଗ୍ରୀ ବୁଲିଗଲା। ତାମାନେ 3 ଘଣ୍ଟା। ଦେଖନ୍ତୁ, 3 ଘଣ୍ଟା ଆଗକୁ ଆସିଲା। କେତେ ହେଇଗଲା? ସକାଳ 3ଟା ଏଇଠି ବାଜିଲା। କେଉଁଠି? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ରୁ। ଏବେ ପୃଥିବୀର କେତେ ସ୍ଥାନ ରାତି 12ଟା ପରେ ଅଛି? ଏତିକି ସ୍ଥାନ ରହିଛି। ତାମାନେ ଏତିକି ଯେତିକି ବି ଜାଗା ଅଛି ପୃଥିବୀର, ସବୁ ଗୋଟେ ଦିନ ଆଗକୁ ପଳେଇଛି। ତ ଏଇ ଦିନଟା କ'ଣ ହେଇଥିବ ଏବେ? 24 ଅଗଷ୍ଟ 2026। ଆଉ ସେଟା କ'ଣ ହେଇଯାଇଥିବ? ମଣ୍ଡେ, ମାନେ ସୋମବାର ହେଇଯାଇଛି। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା ରାତି 12ଟାରୁ ଦେଖନ୍ତୁ 180 ଡିଗ୍ରୀ ଦ୍ରାଘିମା ଏତିକି ଯାଏଁ ଆସିଲା। ଏତିକି ସ୍ଥାନ ଯେତିକି ବି ଜାଗା ରହିଲା, ସବୁ ଗୋଟେ ଦିନ ଆଗକୁ ପଳେଇ ଆସିଲା। ସେଟା ହେଇଗଲା 24 ଅଗଷ୍ଟ ମଣ୍ଡେ। କେଉଁ କେଉଁ ସ୍ଥାନ ଗୁଡ଼ାକର ଦିନ ପରିବର୍ତ୍ତନ ହେଲା ନାହିଁ କହିଦେଉଛି, ଦେଖନ୍ତୁ। ଏବେ କ'ଣ ହେଲା? କେଉଁ କେଉଁ ସ୍ଥାନର ଦିନ ପରିବର୍ତ୍ତନ ହେଇନାହିଁ? 180 ଡିଗ୍ରୀ ଦ୍ରାଘିମାରୁ ନେଇକି ପୁରା ଏତିକି ଯାଏଁ ଯେତିକି ବି ସ୍ଥାନ ଅଛି ପୃଥିବୀରେ, ଦେଖନ୍ତୁ, ଯେତିକି ବି ସ୍ଥାନ ରହିଲା, ଏଇ ଯେତିକି ସ୍ଥାନ ରହିଲା ସବୁ ରହିଗଲା 23 ଅଗଷ୍ଟ 2026। କ'ଣର ରହିଗଲା? ସଣ୍ଡେ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ଖେଳ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ଖେଳ। ଚାଲନ୍ତୁ ଏବେ ବୁଝିବା, ମନ ଦେଇକି ଶୁଣନ୍ତୁ। ଏଇଟା ବୁଝିଗଲେ ଏବେ କ୍ଲିୟର? ଚାପନ୍ତୁ, ଟିକେ ଆଗକୁ ଯିବା। ପୃଥିବୀ ତ ବୁଲୁଛି, ପୁଣି ଥରେ ପୃଥିବୀକୁ ବୁଲେଇବା। ଦେଖନ୍ତୁ, ପୁଣି ଥରେ ପୃଥିବୀକୁ ବୁଲେଇବା। ଏବେ କ'ଣ କରିବି? ପୃଥିବୀ ଯେତେବେଳେ ଏଇ କଣ୍ଡିସନରେ ଷ୍ଟାର୍ଟିଂରେ ଥିଲା, 0 ଡିଗ୍ରୀ ଦ୍ରାଘିମା ଥିଲା ଅପରାହ୍ନ 12ଟାରେ, 180 ଡିଗ୍ରୀ ଦ୍ରାଘିମା ଥିଲା ରାତି 12ଟାରେ। ଠିକ୍ ଅଛି। ପୃଥିବୀ ତ ବୁଲୁଛି, ଚାଲନ୍ତୁ ବୁଲେଇବା ଏବେ। ଏବେ ବୁଲି ବୁଲି ପୃଥିବୀ ମନେ କରାଯାଉ ଏଇ ଜାଗାରେ ଆସିକି ପହଞ୍ଚିଗଲା। ଦେଖନ୍ତୁ, ଏଇ ଜାଗାରେ ଆସିକି ପହଞ୍ଚିଗଲା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା। ଦେଖନ୍ତୁ, ଏବେ ମୋତେ କୁହନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର କେତେ ସମୟ ହେଇଛି? ଦେଖନ୍ତୁ, ମନ ଦେଇକି ଦେଖନ୍ତୁ, ଏଇଟା ବୁଝିପାରିବେ। ଏଇ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ହେଉଛି 180 ଡିଗ୍ରୀ ଦ୍ରାଘିମା ଏଠି ଲେଖିଛି। ଦେଖନ୍ତୁ, ଏଇଠି ବାଜିଛି ସକାଳ 10ଟା। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ରାତି 12ଟାରୁ ମୁଁ ବୁଲେଇବା ଷ୍ଟାର୍ଟ କଲି। ପୃଥିବୀ ବୁଲୁଛି ନା, ରାତି 12ଟାରୁ ଯେଉଁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୁଲିଲା, ସେ ଆସିକି ବୁଲିକି, ପୃଥିବୀ ବୁଲୁଛି, ଏଇ ଜାଗାରେ ଆସିକି ପହଞ୍ଚିଗଲା। ଏଇ ସବୁ ସ୍ଥାନ ହେଇଯାଇଥିବ ଏବେ 24 ଅଗଷ୍ଟ 2026 ମଣ୍ଡେ, ମାନେ ସୋମବାର। କିନ୍ତୁ କେଉଁ ସ୍ଥାନ ଗୁଡ଼ାକ ଏବେ ବି ରହିଯାଇଛି 23 ଅଗଷ୍ଟ ରବିବାରରେ? ଦେଖନ୍ତୁ, ସେଇ ସ୍ଥାନଟି ହେଲା ଏଇଠୁ ନେଇକି 180 ଡିଗ୍ରୀ ଦ୍ରାଘିମାରୁ ନେଇକି ଏତିକି ଯେତିକି ଜାଗାରେ ହେଲା, ରେଡ୍ କଲର୍ରେ ଦେଖେଇଲି, ସେମାନେ ବି ଏବେ ବି ଅଛନ୍ତି 23 ଅଗଷ୍ଟ 2026 ସଣ୍ଡେରେ। କେଉଁଠି ଅଛନ୍ତି? ସଣ୍ଡେ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଖେଳକୁ ଦେଖନ୍ତୁ। ତା ମାନେ ଏଇଠୁ ନେଇକି ଏତିକି ଯାଏ ଯେତିକି ବି ଦେଶ ରହିଲା, ତା ମାନେ କ'ଣ ବୁଝନ୍ତୁ। ଏଇଠୁ ନେଇକି ଏତିକି ପୃଥିବୀରେ ଯେତିକି ଦେଶ ରହିଲା, ସେଗୁଡ଼ା ପଳେଇଛନ୍ତି 24 ଅଗଷ୍ଟକୁ, ସୋମବାରକୁ। ଆଉ ପୃଥିବୀର ରେଡ୍ କଲର୍ ଯେଉଁଟା କରୁଛି ଦେଖନ୍ତୁ, ଏତିକି ଜାଗା ଯେଉଁ ରହିଗଲା ପୃଥିବୀର, ଏଇଠୁ ନେଇକି ଏତିକି ଦେଖନ୍ତୁ, ଏତିକି ସ୍ଥାନ ଗୁଡ଼ାକ ଯେଉଁ ରହିଗଲା ପୃଥିବୀରେ, ସେଗୁଡ଼ା ଏବେ ବି ଅଛନ୍ତି 23 ଅଗଷ୍ଟ 2026 ସଣ୍ଡେରେ। ଏବେ କ'ଣ ବୁଝିଲେ ଆମେ? ଦେଖନ୍ତୁ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ତା ଖେଳଟା ବୁଝନ୍ତୁ। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଦେଖନ୍ତୁ, ମୁଁ ଲାଲ ଲାଲ କରିଦେଲି। ଦେଖନ୍ତୁ, ଯଦି ଆପଣ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍, ମୁଁ କ'ଣ କହିଥିଲି ଆପଣଙ୍କୁ? ଆପଣ ଯଦି ଡାହାଣ ଆଡ଼କୁ ଯାଉଛନ୍ତି, ରାଇଟ୍ ହ୍ୟାଣ୍ଡ, ତାକୁ କହନ୍ତି ପୂର୍ବ ଦିଗ। ଆଉ ଯଦି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ଲେଫ୍ଟ ଆଡ଼କୁ ଯାଉଛନ୍ତି, ତାକୁ କହନ୍ତି ପଶ୍ଚିମ ଦିଗ। ତାକୁ କ'ଣ କହନ୍ତି? ପଶ୍ଚିମ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ରୁ ଯେତେବେଳେ ଆପଣ ପୂର୍ବ ଦିଗକୁ ଗଲେ, ଗୋଟେ ଦିନ ପଛରେ ରହିଲେ। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ଯଦି ପଶ୍ଚିମ ଦିଗକୁ ଗଲେ, ଏଇ ପଟଟା ହେଉଛି ପଶ୍ଚିମ। ଆପଣ ଯଦି ପୃଥିବୀରେ ଏଇ ଜାଗାରେ ଠିଆ ହେବେ, ଆପଣ ଡାହାଣଟା ହେଇଯିବ ପୂର୍ବ, ଲେଫ୍ଟଟା ହେଇଯିବ ପଶ୍ଚିମ, ବାମଟା। ତାହେଲେ ଦେଖନ୍ତୁ, ଆପଣ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଯଦି ପୂର୍ବ ଆଡ଼କୁ ଗଲେ, ଆପଣ ଗୋଟେ ଦିନ ପଛକୁ ପଳେଇଲେ, ସଣ୍ଡେରେ ଅଛନ୍ତି। ଆପଣ ଯଦି ତାର ଲେଫ୍ଟ ଆଡ଼କୁ ପଳେଇ ଆସିଲେ, ପଶ୍ଚିମ ଆଡ଼କୁ ପଳେଇ ଆସିଲେ, ତାହେଲେ ଆପଣ କ'ଣ କହିଛନ୍ତି? ଗୋଟେ ଦିନ ଆଗରେ ଅଛନ୍ତି, ମଣ୍ଡେରେ ଅଛନ୍ତି। ତେଣୁ ଆମେ କ'ଣ ବୁଝିଲେ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବା 180 ଡିଗ୍ରୀ ଦ୍ରାଘିମା ଗୋଟେ ଏମିତି ଲାଇନ୍, ଯାହାର ପୂର୍ବ ଆଡ଼କୁ ଗଲେ ଆପଣ ଗୋଟେ ଦିନ ପଛକୁ ପଳାଉଛନ୍ତି, ତାର ପଶ୍ଚିମ ଆଡ଼କୁ ଗଲେ ଆପଣ ଗୋଟେ ଦିନ ଆଗକୁ ପଳାଉଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ଗୁଗୁଲ ସର୍ଚ୍ଚ କରିବେ, ଯେଉଁଠି ବି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଏଇ ଜିନିଷଟି ଲେଖା ହେଇଥିବ। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ପୂର୍ବ ଆଡ଼କୁ ଗଲେ ଗୋଟେ ଦିନ ଆପଣ ପଛକୁ ପଳାଇବେ, ଆଉ ପଶ୍ଚିମ ଆଡ଼କୁ ଆସିଲେ ଗୋଟେ ଦିନ ଆଗକୁ ପଳାଇବେ। ଚାଲନ୍ତୁ, ଆଉ ଟିକେ ପୃଥିବୀ ବୁଲୁଛି। ଚାଲନ୍ତୁ, ଆମେ ଆଉ ଟିକେ ପୃଥିବୀକୁ ବୁଲେଇଦେବା। ପ୍ରଥମେ କେଉଁ କଣ୍ଡିସନରୁ ମୁଁ ଷ୍ଟାର୍ଟ କରିଥିଲି? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଅଛି ରାତି 12ଟାରେ, 0 ଡିଗ୍ରୀ ଦ୍ରାଘିମା ଅଛି ଅପରାହ୍ନ 12ଟାରେ, ଯେଉଁଟାକି ଏଇ 0 ଡିଗ୍ରୀ ଦ୍ରାଘିମା ହେଉଛି ଗ୍ରୀନୱିଚ୍ ମେରିଡ଼ିଆନ୍ ହେଲା, ଯେଉଁଟାକି ଲଣ୍ଡନ ଦେଇକି ଯାଇଛି। ଚାଲନ୍ତୁ, ଏବେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟାକୁ ରାତି 12ଟାରୁ ବୁଲେଇ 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 ନେଇକି ଏଇଠି ପହଞ୍ଚେଇ ଦେଲି। ଦେଖନ୍ତୁ, ଏବେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କେତେଟାରେ ଅଛି ରାତି? ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଏବେ ଦେଖନ୍ତୁ, 180 ଡିଗ୍ରୀ ଦ୍ରାଘିମାରେ କେତେ ସମୟ ବାଜିଛି? ରାତି 9ଟା। ଦେଖନ୍ତୁ, ରାତି 9ଟା ବାଜିଛି। କେଉଁଠୁ ବୁଲିବା ଷ୍ଟାର୍ଟ କଲା? ରାତି 12ଟାରୁ। ପୃଥିବୀ ତ ଏମିତି ବୁଲେ ନା, ପୃଥିବୀ ଏଇଭଳିଆ ବୁଲେ। ମନେ ରଖିଥାନ୍ତୁ, ପୃଥିବୀ ଜମାରୁ ଏମିତି ବୁଲେନି, ପୃଥିବୀ ଏମିତି ବୁଲେ। ତେଣୁକରି ମୁଁ ଏମିତି ବୁଲଉଛି। ପୃଥିବୀ ବୁଲେ ପଶ୍ଚିମରୁ ପୂର୍ବ ଆଡ଼କୁ, ପୃଥିବୀ ଏମିତି ବୁଲେ, ପୃଥିବୀ ଏମିତି ବୁଲେ ନା। ଏଇଟା ମନେ ରଖିଥାନ୍ତୁ। ତାମାନେ କ'ଣ ବୁଝିଲେ ଆମେ? ଏଇ ଜାଗାଟି ଏବେ କେତେ ହେଇଯାଇଥିବ? ଏଇ ଜାଗାଟି ଏବେ ହେଇଯାଇଥିବ, ଯେତିକି ସ୍ଥାନ ଦେଖେଇଲି ପୁରା ଏଇଠୁ ଷ୍ଟାର୍ଟ କରିକି ଦେଖନ୍ତୁ, ଏଇ ଯେତିକି ସ୍ଥାନ ଅଛି ପୃଥିବୀରେ ସବୁ ହେଇଗଲା 24 ଅଗଷ୍ଟ 2026 ମଣ୍ଡେ। ଠିକ୍ ଅଛି। କିନ୍ତୁ କେତିକି ଜାଗା ବଞ୍ଚିଗଲା? ଏବେ ବି 23 ଅଗଷ୍ଟରେ ଅଛି। ସେଇ ଜାଗାଟି ହେଉଛି ଏଇଟା। ଦେଖନ୍ତୁ, ସେଇ ଜାଗାଟି କେଉଁଟା? ଏଇ ଜାଗା। ଏଇତିକି ଯେଉଁ ଜାଗା ରହିଗଲା ପୃଥିବୀରେ, ଏ ସବୁ ସ୍ଥାନରେ ଏବେ ବି ଅଛି 23 ଅଗଷ୍ଟ 2026 ସଣ୍ଡେ, ରବିବାର। ତାମାନେ ଏବେ ବି ବୁଝନ୍ତୁ, ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ପୂର୍ବକୁ ଗଲେ ଗୋଟେ ଦିନ ପଛକୁ ପଳେଇଲେ, ପଶ୍ଚିମକୁ ଆସିଲେ ମଣ୍ଡେ ହେଇଯାଇଛି, ପୂର୍ବକୁ ହେଲେ ରବିବାର ଅଛି। ତାମାନେ କ'ଣ ବୁଝିଲେ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ପୂର୍ବ ଆଡ଼କୁ ଗଲେ ଗୋଟେ ଦିନ ପଛକୁ ପଳେଇବେ, ଆଉ ପଶ୍ଚିମ ଆଡ଼କୁ ପଳେଇଲେ ଗୋଟେ ଦିନ ଆଗକୁ ପଳେଇବେ। ଚାଲନ୍ତୁ, ଏବେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟାକୁ ଗୋଟେ ଦିନ ପୁରା ବୁଲେଇଦେବା, 24 ଘଣ୍ଟା ବୁଲେଇଦେବା। ଗୋଟେ ଦିନ ମାନେ 24 ଘଣ୍ଟା ବୁଲେଇଦେଲି। ମୁଁ କେଉଁଠୁ ଷ୍ଟାର୍ଟ କରିଥିଲି କୁହନ୍ତୁ ମୋତେ? ମୁଁ କେଉଁଠୁ ଷ୍ଟାର୍ଟ କରିଥିଲି? ମନେ ରଖନ୍ତୁ, ଷ୍ଟାର୍ଟିଂଟା ମନେ ପକାନ୍ତୁ, ପୁରା ଫାଷ୍ଟ ପେଜ୍ରେ ଯେଉଁଟା ବୁଝେଇଥିଲି। ମୁଁ ଷ୍ଟାର୍ଟ କରିଥିଲି 23 ଅଗଷ୍ଟ 2026 ସଣ୍ଡେରୁ ଷ୍ଟାର୍ଟ କରିଥିଲି। ଠିକ୍ ଅଛି, ଷ୍ଟାର୍ଟ କରିଥିଲି ନା? ପ୍ରାଇମ୍ ମେରିଡ଼ିଆନ୍ ଅଛି ଅପରାହ୍ନ 12ଟାରେ, 180 ଡିଗ୍ରୀ ଦ୍ରାଘିମା ଅଛି ରାତି 12ଟାରେ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ 180 ଡିଗ୍ରୀ ଦ୍ରାଘିମା। ଚାଲନ୍ତୁ, ଇଏ ଥରେ ବୁଲି ଆସିବ, ଇଏ ଥରେ ବୁଲି ଆସିବା, ପୁରା ବୁଲି ଆସିବ ଥରେ। ଦେଖନ୍ତୁ, ପୁରା 180 ଡିଗ୍ରୀ ଦ୍ରାଘିମାଟା ଥରେ ବୁଲି ଆସିଲା, ତାହେଲେ 24 ଘଣ୍ଟା ବୁଲିଗଲା। ଏବେ କ'ଣ ହେଇଥିବ ଜାଣିଛନ୍ତି? ଏବେ ଯେତେବେଳେ ବୁଲିଗଲା, ଦେଖନ୍ତୁ, 180 ଡିଗ୍ରୀ ଦ୍ରାଘିମା ଆସିଲା ରାତି 12ଟାକୁ, ପୁଣି ଥରେ 0 ଡିଗ୍ରୀ ଦ୍ରାଘିମା ଆସିଲା ଅପରାହ୍ନ 12ଟାରେ। ଏବେ କ'ଣ ହେବ? ଯେହେତୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା ଏଇଠି ବୁଲି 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 ଗୋଟେ ରାଉଣ୍ଡ ମାରିକି ପଳେଇ ଆସିଲା 24 ଘଣ୍ଟାରେ, ଏ ପୃଥିବୀର ସବୁ ଜାଗା କ'ଣ ହେଇଯାଇଥିବ? 23 ଅଗଷ୍ଟରୁ ଷ୍ଟାର୍ଟ କରିଥିଲି, ପୃଥିବୀର ଏବେ ସବୁ ଜାଗା ହେଇଯିବ 24 ଅଗଷ୍ଟ 2026। କ'ଣ ହେଇଯାଇଥିବ? ମଣ୍ଡେ ହେଇଯାଇଥିବ, ସୋମବାର।
ଏଇଟା ଆପଣମାନେ ବୁଝିଗଲେ। ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ଖେଳ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ପାୱାର। ଏବେ ବୁଝେଇବି ସାମୋଆ, ଆମେରିକାନ ସାମୋଆ ବିଷୟରେ। ଦେଖନ୍ତୁ, ସାମୋଆ ଆଉ ଆମେରିକାନ ସାମୋଆର ଖେଳ କ'ଣ, ଏଇଟା ବୁଝାଉଛି। ଦେଖନ୍ତୁ, ସାମୋଆ ଆଉ ଆମେରିକାନ ସାମୋଆର ଖେଳ କ'ଣ ବୁଝେଇ ଦେଉଛି। ଦେଖନ୍ତୁ, କାହିଁକି ଯଦିଓ ତାଙ୍କ ଭିତରେ 40 ମିନିଟ୍ ଲାଗିବ ଏରୋପ୍ଲେନ୍ରେ ଯଦି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା, କାହିଁକି ଗୋଟେ ଦିନ ଆମେ ପଛକୁ ପଳାଉଛେ, ସେଇଟା ବୁଝେଇ ଦେଉଛି। ଦେଖନ୍ତୁ, ସେଇଟା ମୁଁ ବୁଝେଇ ଦେଉଛି ଏବେ, ଆପଣ ଜାଣିପାରିବେ। ଏଇଟା ବୁଝେଇ ଦେଉଛି। ଦେଖନ୍ତୁ, ଏବେ 180 ଡିଗ୍ରୀ ଦ୍ରାଘିମା ଲାଇନ୍ଟାକୁ ତା ନିଜ ସ୍ଥାନକୁ ନେଇ ଆସିବା। ଏଇଟା ବୁଝନ୍ତୁ ଏବେ ଭଲ ଦେଇକି। ଦେଖନ୍ତୁ, ବଡ଼ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଏବେ ବୁଝେଇ ଦେଉଛି ଆମେରିକାନ ସାମୋଆ ଆଉ ସାମୋଆ ବିଷୟରେ। ଦେଖନ୍ତୁ, କଲର୍ ଚେଞ୍ଜ କଲେ ଆପଣ ବୁଝିଯିବେ। ଦେଖନ୍ତୁ, ଆମେରିକାନ ସାମୋଆଟା ରହିଛି ଏଇଠି, ଆଉ ସାମୋଆର କଲର୍ ଚେଞ୍ଜ କରିଦେଉଛି, ସାମୋଆଟାକୁ ରେଡ୍ କଲର୍ କରିଦେଉଛି। ଦେଲା, ଏଇଠି ରହିଲା ସାମୋଆ, ଏଇଟା ହେଉଛି ଆମେରିକାନ ସାମୋଆ। ତା ମାନେ ଆପଣ ଯଦି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ରେ ଠିଆ ହେବେ, ଆପଣଙ୍କର ପୂର୍ବ ପଟରେ ରହିଲା ଆମେରିକାନ ସାମୋଆ, ଯେଉଁଟା ମୁଁ ଲେଖେଇଛି। କେଉଁ କଲର୍ ଦେଖେଇଛି ମୁଁ? କଲର୍ ଦେଖେଇଛି କ'ଣ? ହଳଦିଆ। ଆଉ ରେଡ୍ କଲର୍ଟା ହେଉଛି ସାମୋଆ, ଯେଉଁଟା ରହିଲା କେଉଁଟା? ପଶ୍ଚିମ ପଟେ। ଏବେ ଦେଖନ୍ତୁ, ଏବେ ବୁଝିଯିବେ ତାଙ୍କ ଭିତରେ ଦୂରତା ବହୁତ କମ୍। ଦେଖନ୍ତୁ, ସାମୋଆରୁ, ଦେଖନ୍ତୁ, ଆପଣ ଯେତେବେଳେ ସାମୋଆରୁ ଆମେରିକାନ ସାମୋଆକୁ ଯାଉଛନ୍ତି, ରେଡ୍ କଲର୍ଟା ହେଉଛି ସାମୋଆ। ଯେତେବେଳେ ଆପଣ ସାମୋଆରୁ ଆମେରିକାନ ସାମୋଆକୁ ଗଲେ, 40 ମିନିଟ୍ ଲାଗିଲା। ପୁରା ପାଖାପାଖି ଦୂରତା, ପୁରା ଏକଦମ ପାଖାପାଖି, କିଛି ନାହିଁ, ଏକଦମ ପାଖରେ ଅଛି। ଚାଲନ୍ତୁ, ଏବେ ବୁଝନ୍ତୁ କ'ଣ ହେଉଛି। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା ତ ବୁଲୁଛି ପୃଥିବୀ ସାଙ୍ଗରେ। ଚାଲନ୍ତୁ, ଏବେ ପୃଥିବୀ ବୁଲିଲା। ଏବେ ମୋତେ କୁହନ୍ତୁ, କେଉଁ ଜାଗାଟା ଥିଲା ମୋତେ କହିଲେ? ଆମେରିକାନ ସାମୋଆ କେଉଁଟା? ଏବେ ଦେଖନ୍ତୁ, ଆମେରିକାନ ସାମୋଆଟା କେଉଁଟା? ଏଇଟା ହେଉଛି ଆମେରିକାନ ସାମୋଆ। ଆଉ ସାମୋଆଟା କେଉଁଟା ମୋତେ କୁହନ୍ତୁ? ସାମୋଆଟା କେଉଁଠି ଅଛି? ସାମୋଆଟା ଏଇଠି ଅଛି, ରେଡ୍ କଲର୍ ଦେଖନ୍ତୁ। ଏବେ ମୋତେ କୁହନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ପୂର୍ବ ଆଡ଼କୁ ରହିଗଲା ଆମେରିକାନ ସାମୋଆ ଆଉ ପଶ୍ଚିମ ଆଡ଼କୁ ରହିଗଲା ସାମୋଆ। ତା ମାନେ ଏବେ ପୃଥିବୀ ତ ଏତିକି ବୁଲି ଯାଇଛି, ପୃଥିବୀ ଏତିକି ବୁଲିଗଲା। ଯଦି ଏଇଟା ମଣ୍ଡେ ହେଇଯାଇଛି, ଏଇଟା କ'ଣ ହେଇଯାଇଛି? ମଣ୍ଡେ ହେଇଯାଇଛି, ତାହେଲେ ଏଇ ପଟଟା କ'ଣ ରହିଥିବ? ସଣ୍ଡେ ରହିଥିବ, ଗୋଟେ ଦିନ ପଛରେ। ତା ମାନେ ଯେତେବେଳେ ସାମୋଆଟା ରହିଛି ମଣ୍ଡେରେ, ଆମେରିକାନ ସାମୋଆଟା କ'ଣ ରହିଛି? ସଣ୍ଡେ, ଗୋଟେ ଦିନ ପଛରେ ରହିଗଲା। କିନ୍ତୁ ତାଙ୍କ ଭିତରେ ଦୂରତାଟା ବହୁତ କମ୍। ଦେଖନ୍ତୁ, ଦୂରତାଟା ବହୁତ କମ୍। ଦେଖନ୍ତୁ, ପୁଣି ଥରେ କରିବାକୁ ଚାହେଁ, ଆମେରିକାନ ସାମୋଆ ଏଇଟା ଦେଖନ୍ତୁ, ବଡ଼ କରି ଦେଖେଇଲି, ଏଇଟା ହେଉଛି ସାମୋଆ। ଦେଖନ୍ତୁ, ଇଏ ସାମୋଆଟା କ'ଣ ହେଲା? 180 ଡିଗ୍ରୀ ଲାଇନ୍ର ରହିଲା ୱେଷ୍ଟ ପଟେ, ଆଉ ଆମେରିକାନ ସାମୋଆ ଯେଉଁଟା ହଳଦିଆ, ସେଟା ରହିଲା ଇଷ୍ଟ ପଟେ। ଇଷ୍ଟ ପଟେ ଆସିଲେ ଗୋଟେ ଦିନ ପଛକୁ ପଳେଇଲେ, ଏଇଠି ଗୋଟେ ଦିନ ଆଗକୁ ପଳେଇଲେ, କିନ୍ତୁ ୟାଙ୍କ ଭିତରେ ଦୂରତାଟା ବହୁତ କମ୍। ଏରୋପ୍ଲେନ୍ରେ ଆପଣ ଗଲେ, ଲାଗିଲା 40 ମିନିଟ୍, କିନ୍ତୁ ଆପଣ ଗୋଟେ ଦିନ ପଛକୁ ପଳେଇ ଆସିଲେ ଯେତେବେଳେ ସାମୋଆରୁ ଆମେରିକାନ ସାମୋଆକୁ ଆସିଲେ। ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ଖେଳ। ଚାଲନ୍ତୁ, ଏବେ ବୁଝେଇଦେବି ଯେଉଁଟା ମୁଁ କହିଥିଲି, ସିଡନୀ ଅଷ୍ଟ୍ରେଲିଆରେ ଯେତେବେଳେ ଦିନ 10ଟା ବାଜିଛି, ମୁଁ କହିଥିଲି ନା, ଯେତେବେଳେ ଦିନ 10ଟା ବାଜିଛି ବୁଧବାର, ସେତେବେଳେ ଲସ୍ ଆଞ୍ଜେଲେସ୍ ଆମେରିକାରେ ବାଜିଛି ସନ୍ଧ୍ୟା 4ଟା ମଙ୍ଗଳବାର। ଗୋଟେ ଦିନ ପଛକୁ ପଳେଇଛି, କ'ଣ ପାଇଁ କହିଦେଉଛି। ଦେଖନ୍ତୁ, ଏବେ ବୁଝିଯିବେ, ଏଇଥିରେ ବୁଝେଇ ଦେଉଛି। ଦେଖନ୍ତୁ, ଏଇ ଡାଇଗ୍ରାମରେ ବୁଝେଇଦେବି। ଏବେ ଆପଣଙ୍କୁ ବୁଝେଇବାକୁ ଚାହେଁ, ପୁରା ଭଲ କି ଆପଣମାନେ ବୁଝିଯିବେ। ଦେଖନ୍ତୁ, ଭାରି ଇଣ୍ଟରେଷ୍ଟିଂ ଜିନିଷ। ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହେଁ ଏବେ। ଦେଖନ୍ତୁ, ସିଡନୀ ଅଷ୍ଟ୍ରେଲିଆର ଯେଉଁ ଦ୍ରାଘିମା ଅଛି ନା, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଦେଖନ୍ତୁ, ସିଡନୀ ଅଷ୍ଟ୍ରେଲିଆର ଦ୍ରାଘିମା ହେଉଛି, ମୁଁ କହି ରଖିବାକୁ ଚାହେଁ, 100 ପାଖାପାଖି, ପୁରା ନୁହେଁ, 150 ଡିଗ୍ରୀ ଇଷ୍ଟ। ଆଉ ଲସ୍ ଆଞ୍ଜେଲ୍ସ ଆମେରିକାର ଦ୍ରାଘିମା ହେଉଛି ପାଖାପାଖି 120 ଡିଗ୍ରୀ ୱେଷ୍ଟ। ମନେ ରଖିଥାନ୍ତୁ। ମନେ କରାଯାଉ ଆଜି ଅଛି ୱେଡନେସଡେ, କ'ଣ ଅଛି ନା ଏବେ ୱେଡନେସଡେ, ଆଜି ଅଛି ଟ୍ୟୁଜଡେ। ଆଜି କ'ଣ ଅଛି? ଟ୍ୟୁଜଡେ। ମନେ ରଖିଥାନ୍ତୁ, ଟ୍ୟୁଜଡେ ଅଛି। ମୁଁ ଦିନ କଥା କହୁନି, ଟ୍ୟୁଜଡେ କହିଲି ଆପଣ, ଟ୍ୟୁଜଡେ ଅଛି। ଏବେ ଦେଖନ୍ତୁ, ଯେତେବେଳେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଅଛି ରାତି 12ଟାରେ ଆଉ 0 ଡିଗ୍ରୀ ଦ୍ରାଘିମା ଅଛି ଅପରାହ୍ନ 12ଟାରେ, ଦେଖନ୍ତୁ, ଏବେ ପୃଥିବୀର ସବୁ ଜାଗାରେ କ'ଣ ରହିଛି? ମଙ୍ଗଳବାର। ମନେ କରାଯାଉ ମଙ୍ଗଳବାର ଅଛି। 0 ଡିଗ୍ରୀ ଦ୍ରାଘିମା ହେଲା ଅପରାହ୍ନ 12ଟାରେ, 180 ଡିଗ୍ରୀ ଦ୍ରାଘିମା ହେଲା ରାତି 12ଟାରେ। କ'ଣ ହେଇଛି? ସବୁ ଜାଗାରେ କ'ଣ ହେଇଥିବ? ଦିନ ସମାନ ହେଇଥିବ। ଦିନଟା ହେଉଛି ଟ୍ୟୁଜଡେ। ଏବେ ଦେଖନ୍ତୁ ଇଣ୍ଟରେଷ୍ଟିଂ ଜିନିଷ। ଏବେ କ'ଣ କରିବା? ଆମର ପୃଥିବୀ ବୁଲୁଛି। ଦେଖନ୍ତୁ, ପୃଥିବୀକୁ ବୁଲେଇବା। ପୃଥିବୀକୁ ବୁଲେଇ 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 150 ଡିଗ୍ରୀ ଇଷ୍ଟକୁ ନେଇ ଆସିଲି ଦିନ 10ଟାକୁ। ଦେଖନ୍ତୁ, 150 ଡିଗ୍ରୀ ଇଷ୍ଟ ଦ୍ରାଘିମା ଯେଉଁଠି ରହିଛି ସିଡନୀ ଅଷ୍ଟ୍ରେଲିଆ। ଦେଖନ୍ତୁ, ଏବେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, 150 ଡିଗ୍ରୀ ଇଷ୍ଟ ଦ୍ରାଘିମା ଦେଖନ୍ତୁ, ଏଇଠି ପାଖାପାଖି ରହିଛି ସିଡନୀ ଅଷ୍ଟ୍ରେଲିଆ। ଠିକ୍ ଅଛି, ଯେଉଁଠି ବାଜିଛି ଦିନ 10ଟା। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଏଇଠୁ ବୁଲିବା ଷ୍ଟାର୍ଟ କଲା, ଏଇଠୁ ଆସିକି ଏଇଠି ପହଞ୍ଚିଗଲା 180 ଡିଗ୍ରୀ ଦ୍ରାଘିମା। ଏଇଟା ଦେଖନ୍ତୁ, 180 ଡିଗ୍ରୀ ଦ୍ରାଘିମା ଯାଏ।
ଏଇଠି ବୁଲିବା ଆସିକି ପହଞ୍ଚିଗଲା। କିନ୍ତୁ କେଉଁ ସ୍ଥାନ ଗୁଡ଼ାକ ଏବେ ଦେଖନ୍ତୁ, ଏଇ ଯେଉଁ ସ୍ଥାନଟି ରହିଛି ଏବେ ଏଟାକୁ ଗ୍ରୀନ୍ କଲର୍ ଦେଖେଇଲେ ଦେଖନ୍ତୁ, ଏଇ କଲର୍ଟା ଜଣାପଡ଼ିବ ନାହିଁ, ମୁଁ ଗୋଟେ କଲର୍ ଚେଞ୍ଜ କରିଦେଉଛି, ଏଇ କଲର୍ ଟିକେ ଦେଖନ୍ତୁ। ଏବେ ଏଇଠୁ ନେଇକି ଏତିକି ଦେଖନ୍ତୁ, ମୁଁ ବତେଇ ଦେଉଛି। ଏବେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ଟା ଏଇଠୁ ଏଇଠୁ ପଳେଇ ଆସିଛି। ଏଇ ଯେତିକି ବି ଜାଗା ଅଛି ଗୋଟେ ଦିନ ଆଗକୁ ପଳେଇଛି। ଏଇ ଜାଗାଟା 150 ଡିଗ୍ରୀ ଇଷ୍ଟ ବି ଏଇ ଜାଗାରେ ପଡ଼ିଛି। ଏଇ ଜାଗାରେ ଅଛି 150 ଡିଗ୍ରୀ ଇଷ୍ଟ, ଯେଉଁଠି କ'ଣ ରହିଛି? ସିଡନୀ ରହିଛି। ଇଏ ଗୋଟେ ଦିନ ଆଗକୁ ପଳେଇଲା, ମାନେ ଇଏ କ'ଣ ହେଇଗଲା ଏବେ? ବୁଧବାର। ଇଏ କ'ଣ ହେଇଗଲା? ବୁଧବାର। କିନ୍ତୁ ଦେଖନ୍ତୁ, 120 ଡିଗ୍ରୀ ୱେଷ୍ଟ ଏବେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କୁଆଡ଼େ ଗଲା? ପୂର୍ବ ଆଡ଼କୁ। ଆଉ 150 ଡିଗ୍ରୀ ଇଷ୍ଟ ଇଏ କୁଆଡ଼େ ଗଲା? ପଶ୍ଚିମ ଆଡ଼କୁ। ତେଣୁକରି ଇଏ ଗୋଟେ ଦିନ ଆଗକୁ ପଳେଇଲା। ଏବେ ଯେହେତୁ 120 ଡିଗ୍ରୀ ୱେଷ୍ଟଟା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଯେଉଁଟା 180 ଡିଗ୍ରୀ ଦ୍ରାଘିମାର କୁଆଡ଼େ ରହିଛି? ପୂର୍ବ ଆଡ଼କୁ। ସେ ଏବେ ବି କେଉଁଠି ଅଛି? ଟ୍ୟୁଜଡେରେ ଅଛି। ଏବେ କେଉଁଠି ଅଛି? ଟ୍ୟୁଜଡେରେ। ଆଉ ସମୟ କେତେ ବାଜିଛି ଦେଖନ୍ତୁ, 120 ଡିଗ୍ରୀ ଦ୍ରାଘିମାରେ ସନ୍ଧ୍ୟା 4ଟା ବାଜିଛି କି ନାହିଁ? 120 ଡିଗ୍ରୀ ଦ୍ରାଘିମା ଲସ୍ ଆଞ୍ଜେଲେସରେ କେତେଟା ବାଜିଛି? ସନ୍ଧ୍ୟା 4ଟା। ଆଉ ଦିନ କ'ଣ ଅଛି? ଟ୍ୟୁଜଡେ, ମଙ୍ଗଳବାର ଅଛି। କିନ୍ତୁ ସେଇ ଜାଗାରେ 150 ଡିଗ୍ରୀ ଇଷ୍ଟ ଦ୍ରାଘିମାରେ ଯେଉଁଠି ସିଡନୀ ଅଛି, ସକାଳ 10ଟା ବାଜିଛି, ଆଉ ସେଠି କ'ଣ ରହିଛି? ୱେଡନେସଡେ। ତାମାନେ ସିଡନୀ ଏବେ ଗୋଟେ ଦିନ ଆଗରେ ଅଛି ଆଉ ଲସ୍ ଆଞ୍ଜେଲସ୍ ଏବେ ଗୋଟେ ଦିନ ପଛରେ ଅଛି। ତ ମୁଁ ବିଶ୍ୱାସ କରୁଛି ଆଜିକା କ୍ଲାସ୍ରେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବା ଆନ୍ତର୍ଜାତୀୟ ତାରିଖ ରେଖାର ଯେଉଁ ପାୱାର ବିଷୟରେ ଆପଣଙ୍କୁ ବୁଝେଇଲି, ଆପଣମାନେ ନିଶ୍ଚିତ ରୂପେ ବୁଝିପାରିଥିବେ। ଆପଣଙ୍କର କମେଣ୍ଟ ମାଧ୍ୟମରେ ମୁଁ ମଧ୍ୟ ନିଜର ଜ୍ଞାନ ଅର୍ଜନ କରିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।